Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ୟୁଟରର ନେଟୱାର୍କିଂର MCQ questions practice କରିବା। କ୍ଲିଅର? ଅଲରେଡ଼ି ଆମେ ଲାଷ୍ଟ ଭିଡ଼ିଓରେ ସଫ୍ଟୱେର୍ ଉପରେ ପ୍ରାକ୍ଟିସ୍ କରିଥିଲେ, ହାର୍ଡ଼ୱେର୍ ଦେନ୍ ସଫ୍ଟୱେର୍। ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟରର ନେଟୱାର୍କିଂ ଉପରେ ପ୍ରାକ୍ଟିସ୍ କରିବା। MCQ questions ରହିବ, ଯାହାକି ଆମର OSSSର CGL examination ପାଇଁ ବହୁତ ହେଲ୍ପଫୁଲ୍ ହେବ। ସିଲାବସ୍ ୱାଇଜ୍ ଆମର ପ୍ରତ୍ୟେକ କ୍ଲାସ୍ ଚାଲିଛି। କ୍ଲିଅର? ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ପ୍ରତ୍ୟେକ କୋଶ୍ଚିନ୍କୁ ଟ୍ରାଏ କରନ୍ତୁ। ଓକେ, ତ ଷ୍ଟାର୍ଟ କରିବା ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍। ପ୍ରଥମ କଥା ହେଉଛି, କୋଶ୍ଚିନ୍କୁ ଯିବା ପୂର୍ବରୁ ନେଟୱାର୍କ କ'ଣ ଟିକେ ବୁଝିଦେବା। What is network? Network ମାନେ ଆମେ କ'ଣ ବୁଝନ୍ତି ପ୍ରକୃତରେ? ନେଟୱାର୍କ ସିମ୍ପଲି ବୁଝନ୍ତୁ, ଯେତେବେଳେ ଟୁ ଅର୍ ଦୁଇ କିମ୍ବା ଦୁଇଟାରୁ ଅଧିକ କମ୍ପ୍ୟୁଟର ଯେତେବେଳେ କନେକ୍ଟ ହେବେ। କନେକ୍ଟ ହେବେ ମିନ୍ସ ୱାଇ କନେକ୍ଟ ହେବେ? ସେମାନେ କାହିଁକି କନେକ୍ଟ ହେବେ? କିଛି ବି ଇନଫର୍ମେସନ୍, କିଛି ବି ଡେଟା ସେୟାର କରିବେ। କ୍ଲିଅର? ସେହି ସମୟରେ ଗୋଟେ ନେଟୱାର୍କିଂ ଅର୍ ଗୋଟେ ନେଟୱାର୍କର ଆବଶ୍ୟକତା ଥାଏ। ବା ଟୁ ଅର୍ ମୋର୍ କମ୍ପ୍ୟୁଟର ଯେତେବେଳେ କନେକ୍ଟ ହେବା ପାଇଁ ଯେଉଁ ଗୋଟେ ଇନଫର୍ମେସନ୍ ଅର୍ ଡାଟାର ସେୟାରିଂ ପାଇଁ ଆବଶ୍ୟକ ପଡ଼ୁଥିବା ଗୋଟେ ମିଡ଼ିୟମକୁ ନେଟୱାର୍କ କୁହାଯାଏ। ସିମ୍ପଲି ଯଦି ଆମେ ବୁଝିବା, ବୁଝିଗଲା what is network or networking? Two or more computer ଯେତେବେଳେ ସେମାନଙ୍କ ମଧ୍ୟରେ କିଛି ବି ଡେଟା ଅର୍ ଇନଫର୍ମେସନ୍ ସେୟାର କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଗୋଟେ ମିଡ଼ିୟମକୁ ନେଟୱାର୍କ କୁହାଯାଏ। ଓକେ, ଦେନ୍ ଯଦି ଆମେ କଥା ହେବା, both software and hardware ଏଥିରେ ଆସିଯିବେ କି? ନିଶ୍ଚୟ। Okay, both software, combination of software and hardware ଏଥିରେ ଆସିଯିବ। ଦେନ୍ ଗୋଟେ ନେଟୱାର୍କିଂ ତିଆରି ହେଇପାରିବ। କ୍ଲିଅର? ଯିବା କୋଶ୍ଚିନ୍ ଟ୍ରାଏ କରିବା। ପ୍ରଥମ କୋଶ୍ଚିନ୍ ଟ୍ରାଏ କରନ୍ତୁ। Which of the following term is associated with networks? Okay, ନିମ୍ନଲିଖିତ ମଧ୍ୟରୁ କେଉଁ ପଦଟି ନେଟୱାର୍କ ସହିତ ଜଡ଼ିତ ଅଟେ? MS Excel, mouse, Word and option for connectivity. କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। Which of the following term is associated with networks? Microsoft Excel ତ ହେବ ନାହିଁ, ମାଉସ୍ ବି ହେବ ନାହିଁ, ୱାର୍ଡ଼ ବି ହେବ ନାହିଁ। ଅପସନ୍ ଫର୍ କନେକ୍ଟିଭିଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କନେକ୍ଟିଭିଟି ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝି ହେଉଛି? କନେକ୍ଟିଭିଟି, କନେକ୍ସନ୍ରୁ କନେକ୍ଟିଭିଟି। ଯେତେବେଳେ ମୁଁ କହିଲି two or more computers connection ବା କନେକ୍ଟ ହେବେ, ମିନ୍ସ କନେକ୍ଟିଭିଟିକୁ ନେଇ ଆମର ନେଟୱାର୍କସ୍ ଗୋଟେ ଶବ୍ଦଟି ଜଡ଼ିତ ଅଟେ। ଯିବା next question. Next question try କରିବା। What type of resource is most likely to be a shared common resource in a computer networks? ପ୍ରଶ୍ନକୁ ଭଲ ଭାବରେ ବୁଝିବା। କହୁଛି what type of resource, ଗୋଟେ ରିସୋର୍ସଟା କେଉଁ ଟାଇପ୍ର ଗୋଟେ ରିସୋର୍ସ ଅଟେ ଯାହାକି mostly like to be shared, ମାନେ କ'ଣ କରାଯାଏ, ସେୟାର କରାଯାଏ କମନ୍ ରିସୋର୍ସ ଭାବରେ ଇନ୍ ଏ କମ୍ପ୍ୟୁଟର ନେଟୱାର୍କରେ। କ'ଣ ସେଇଟା? Printers, speakers, floppy disk, drives ହେବ ନା କିବୋର୍ଡ଼ସ୍ ହେବ? କେଉଁ ଅପସନ୍ଟି ହେବ? What type of resource is most likely to be a shared common resource in a computer network? Option 1, printers ହେଇଯିବ ଏହାର right answer. Okay, option 1, printers ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝି ହେଉଛି? ଅପସନ୍ 1 ପ୍ରିଣ୍ଟର୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରିବା। The first network, okay, ପ୍ରଥମ network that has planted the seeds of internet was. It means ଏହି ପ୍ରଶ୍ନର ଅର୍ଥ ହେଉଛି ଏହା ପ୍ରଥମେ କେଉଁ ନେଟୱାର୍କକୁ ଡେଭଲପ୍ କରାଯାଇଥିଲା? ଆର୍ପାନେଟ୍, NSF net, V net, I net. କେଉଁ ଅପସନ୍ଟି ହେବ? ପ୍ରଥମ ନେଟୱାର୍କକୁ ଯେଉଁ ଡେଭଲପ୍ କରାଯାଇଥିଲା ଇଣ୍ଟରନେଟ୍ରେ, that is what? Option 1, ARPANET ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଆର୍ପାନେଟ୍କୁ ପ୍ରଥମେ ଡେଭଲପ୍ କରାଯାଇଥିଲା। ଓକେ, କେଉଁ ମସିହାରେ? That is 1969ରେ ପ୍ରଥମେ ଡେଭଲପ୍ କରାଯାଇଥିଲା। କ୍ଲିଅର? ବୁଝି ହେଉଛି? ଯିବା next question. The advantage of LAN is what? The advantage of LAN is what? Sharing peripherals, backing up your data, saving all your data, accessing the web. କେଉଁ ଅପସନ୍ଟି ହେବ? ଲାନ୍ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଯେମିତି ପାନ୍ ହେଉଛି ଆମର personal area network, wide area network, ଠିକ୍ ସେଭଳି ଲାନ୍ ମଧ୍ୟ ଗୋଟେ କ'ଣ? ଲୋକାଲ୍ ଏରିଆ ନେଟୱାର୍କ। ଏଇ ଯେଉଁ ଲାନ୍ର ଆଡ଼ଭାଣ୍ଟେଜ୍ କ'ଣ ହେଇପାରିବ?
ମନେ ରଖନ୍ତୁ, ସେରିଂ ପେରିଫେରାଲ୍ସ ହେଇଯିବ ଏହାର right answer. Okay, sharing peripherals ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝି ହେଉଛି? ସେରିଂ ପେରିଫେରାଲ୍ସ। ଯିବା next question. Next question try କରନ୍ତୁ। Dash allows LAN user to share computer programs and data. Dash allows ମାନେ ଅନୁମତି ଦିଏ LAN ୟୁଜର୍ସକୁ to share computer programs and data. Computer program and ଡାଟାକୁ share କରିବା ପାଇଁ ଗୋଟେ LAN ୟୁଜରକୁ ଇଏ ଅନୁମତି ବା ଏଲାଉ କରେ। Communication server, print server, file server, all of the above. କେଉଁ ଅପସନ୍ଟି ହେବ? Communication server, print server, file server, all of the above. କେଉଁ ଅପସନ୍ଟି ହେବ? ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ୍ସ ଆଣ୍ଡ ଡାଟାକୁ ଯିଏ ଏଲାଉ କରିବ, ମିନ୍ସ ତାହା ଗୋଟିଏ ଜାଗାରେ କ'ଣ ହେଇକି ରହିବ? ଷ୍ଟୋର୍ ହେଇକି ରହିବ। ଯାହା ବି ଷ୍ଟୋର୍ ହେଇକି ରହିବ, ସେଇଟାକୁ ଆମେ କ'ଣ କହିବା? ମେନୁ କହିବା ବା ଆମେ କହିପାରିବା ଫାଇଲ୍ ମେନ୍ୟୁ। ଦେନ୍ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫାଇଲ୍ ସର୍ଭର ହେଇଯିବ ଏହାର right answer. Okay, file server allows, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଯାଇପାରେ। File server allows LAN users to share computer programs and data. କମ୍ପ୍ୟୁଟରରେ ଯାହା ବି କିଛି ପ୍ରୋଗ୍ରାମ୍ସ ଆଣ୍ଡ ଡାଟାଟା ପ୍ରଥମ କଥା ହେଉଛି ଗୋଟେ ଫାଇଲ୍ରେ ହିଁ ସେଭ୍ ହୋଇ ରଖିପାରିବା, ଆମେ ସେଭ୍ କରି ରଖିପାରିବା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3, ଫାଇଲ୍ ସର୍ଭର ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। What is the use of bridge in network? ଗୋଟିଏ ନେଟୱାର୍କରେ ଏଇ ଯେଉଁ ବ୍ରିଜ୍ର ବ୍ୟବହାର କ'ଣ ହେଇପାରିବ? To connect LANs, to separate LANs, to control network speed, all of the above. ଉପରୋକ୍ତ ସମସ୍ତ। କେଉଁ ଅପସନ୍ଟି ହେଇପାରିବ? ବ୍ରିଜ୍ର କାମ କ'ଣ ଇନ୍ ନେଟୱାର୍କ ସିଷ୍ଟମରେ? ବ୍ରିଜ୍ର କାମ ହେଉଛି, ସିମ୍ପଲି ମନେ ରଖନ୍ତୁ, କେବେ ମଧ୍ୟ ସେପାରେଟ୍ କରିବା ପାଇଁ ଆମେ ବ୍ରିଜ୍ ୟୁଜ୍ କରନ୍ତି ନାହିଁ କିମ୍ବା କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ନୁହଁ। କନେକ୍ଟ କରିବା ପାଇଁ, ଲୋକାଲ୍ ଏରିଆ ନେଟୱାର୍କକୁ କନେକ୍ଟ କରିବା ପାଇଁ ଆମେ ବ୍ରିଜ୍ର ବ୍ୟବହାର କରନ୍ତି। That is ବ୍ରିଜ୍ର କାମ ହେଉଛି ଟୁ କନେକ୍ଟ ଲାନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବୁଝି ହେଉଛି? ଦେନ୍ ଯିବା next question. Next question try କରନ୍ତୁ। Which type of network would use phone lines? Phone ଲାଇନ୍ସରେ ଆମେ କେଉଁ ପ୍ରକାରର ନେଟୱାର୍କ ୟୁଜ୍ କରନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବାରମ୍ବାର ଆସେ। Which type of network would use phone lines? Phone ଲାଇନ୍ସରେ ଆମେ କେଉଁ ନେଟୱାର୍କ ୟୁଜ୍ କରନ୍ତି? ୱାନ୍ ୱାଇଡ୍ ଏରିଆ ନେଟୱାର୍କ ନା ଲୋକାଲ୍ ଏରିଆ ନେଟୱାର୍କ, ଓକେ, और WAN, wireless? Try କରନ୍ତୁ, କେଉଁ ନେଟୱାର୍କକୁ ଆମେ ୟୁଜ୍ କରନ୍ତି? ମନେ ରଖିବା, ଫୋନ୍ ଲାଇନ୍ସରେ ଆମେ ୱାନ୍ ୟୁଜ୍ କରନ୍ତି। Okay, wide area network, WAN WAN ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା next question. Which of the following refers to a small single site network? Which of the following refers to a small single site network? PAN, DSL, RAM, USB. କେଉଁ ଅପସନ୍ଟି ହେବ? Personal area network, that is PAN ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ପାନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝି ହେଉଛି? ଅପସନ୍ 1 ପାନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Dash is the most important or powerful computer in a typical network. Typical ନେଟୱାର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ କମ୍ପ୍ୟୁଟର ନେଟୱାର୍କ ଭାବରେ କାହାକୁ ବ୍ୟବହାର ବା କାହାକୁ କନସିଡର କରାଯାଏ? Desktop, network client, network server or network station. Network client, server or station or desktop. କେଉଁ ଅପସନ୍ଟି ହେବ? ମନେ ରଖନ୍ତୁ, network server. Option 3, network server ହେଇଯିବ ଏହାର right answer. It means what? Server means what? Server means ଗୋଟେ ସର୍ଭିସ୍ ଯୋଗାଇବ। ଓକେ, ଇଣ୍ଟରନାଲି ଅର୍ ଏକ୍ସଟର୍ନାଲି ସର୍ଭରର କାମ ହେଉଛି ସର୍ଭିସ୍ ଯୋଗାଇବା। ଏଇ ସେନ୍ସରେ ସର୍ଭରରୁ ସର୍ଭିସ୍। କ୍ଲିୟର? ବୁଝିଗଲା? Network server. ଯିବା next question. Next question. A dash is an agreement between the communication parties on how communication is to proceed. Path, SLA, bond or protocol. ସେଟା କମ୍ପ୍ୟୁଟରର ଭାଷାରେ, ଗୋଟେ ନେଟୱାର୍କର ଭାଷାରେ କ'ଣ କହିବା ଆମେ? ଗୋଟେ ଏଗ୍ରିମେଣ୍ଟ ହୋଇଥାଏ ଦୁଇ ଜଣଙ୍କ ମଧ୍ୟରେ, communication party, how communication is to proceed ହେବ। ଦେନ୍ କମ୍ୟୁନିକେସନଟା କେମିତି ଆମେ ପରସ୍ୟୁ କରିବା, ତାହାକୁ ଆମେ କ'ଣ କହିବା? That is protocol କହିବା। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍।
ପ୍ରୋଟୋକଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର ବୁଝି ହେଉଛି? ଦେନ୍ ଯିବା next question. Next question try କରନ୍ତୁ। A device operating at the physical layer is called what? Bridge, router, repeater, all of these. କେଉଁ ଅପସନ୍ଟି ହେବ? A device operating at the physical layer is called a what? ମନେ ରଖନ୍ତୁ, ସେଇଟାକୁ ଆମେ କହିବା ରିପିଟର। ରିପିଟର ହେବ ଏହାର right answer. Repeater, option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବ୍ରିଜ୍ କ'ଣ ଜାଣିଲେ, ଯାହା କ'ଣ କରେ? ଲାନ୍କୁ କନେକ୍ଟ କରାଏ। ରୁଟରର କାମ ହେଉଛି କ'ଣ? ଯେମିତି ଆମର ଜିଓ ଫାଇ, ଓକେ, ଜିଓର ଜିଓ ଫାଇ ଯେମିତି ହେଉଛି ଗୋଟେ ରୁଟର, ଠିକ୍ ସେଭଳି ରିପିଟରର କାମ ହେଉଛି ଫିଜିକାଲ ଲେୟର ଭାବରେ ଅପରେସନ୍ କରିବ। ଯିବା next question. Which of the following is used for modulation and demodulation? Simply modulation and demodulation ର କାମ ହେଉଛି, ଯଦି ଆମେ ସରଳ ଭାଷାରେ ବୁଝିବା, ଗୋଟେ ସିଗ୍ନାଲକୁ ଗ୍ରହଣ କରିବା ଆଣ୍ଡ ଗୋଟେ ସିଗ୍ନାଲକୁ ଦର୍ଶାଇବା, ଏଇ ସେନ୍ସରେ modulation and demodulation. Which of the following is used for modulation and demodulation? Modem, protocols, gateway, multiplexer. କେଉଁ ଅପସନ୍ଟି ହେଇଯିବ? Which of the following is used for modulation and demodulation? Right answer ହେଇଯିବ modem ହେଇଯିବ ଏହାର right answer. Okay, option 1 modem ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା next question. Next question try କରନ୍ତୁ। What is the function of a modem? What is the function of a modem? ଗୋଟେ ମଡେମ୍ର ଫଙ୍କସନ୍ କ'ଣ ହେଇପାରିବ? Encryption and decryption, converts data to voice and vice versa, converts analog signals to digital signal and vice versa, serves as a hardware antivirus. କେଉଁ ଅପସନ୍ଟି ହେବ? What is the function of modem? ମଡେମ୍ର କାର୍ଯ୍ୟ କ'ଣ ହେଇପାରିବ? ମନେ ରଖନ୍ତୁ, ଡିଜିଟାଲ ସିଗ୍ନାଲ ଥାଏ ଆଉ ଗୋଟେ ହେଉଛି ଆନାଲଗ ସିଗ୍ନାଲ। ଏହାର କାମ ହେଉଛି converts analog signal to digital signals ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର ବୁଝି ହେଉଛି? ଦେନ୍ ଯିବା next question. Which of the following is not a network device? Which of the following is not a network device? Router, switch, bus and bridge. କେଉଁ ଅପସନ୍ଟି ହେବ? Which of the following is not a network device? Router, switch, bus and bridge. କେଉଁ ଅପସନ୍ଟି ହେବ? ମନେ ରଖନ୍ତୁ, ବସ୍ ହେଇଯିବ ଏହାର right answer. Okay, bus is not a network device. ଗୋଟେ ଟପୋଲୋଜିରେ ଆସିଯିବ। ଦେନ୍ ଯିବା next question. Hub is associated with dash network. Hub is associated with dash network. Bus, ring, star and mesh. Bus, ring, star and mesh. Option 3 star ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଷ୍ଟାର ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଦେନ୍ ଯିବା next question. Encryption and decryption are the function of what? Encryption and decryption are the function of what? Transport layer, session layer, presentation layer and all of these. Encryption and decryption are the function of. ପ୍ରଥମ କଥା ହେଉଛି, ଏନକ୍ରିପସନ୍ କ'ଣ? ଯେତେବେଳେ ଗୋଟେ ଫାଇଲ୍ ଅଛି, କ୍ଲିୟର, ଗୋଟେ ଭିଡ଼ିଓ ଫାଇଲ୍ ଅଛି କିମ୍ବା ସିମ୍ପଲି ଯଦି ଆମେ ବୁଝିବା, ଆମେ MS ward ପଢ଼ିଥିଲେ। ସେଇ ଯେଉଁ MS ୱାର୍ଡ଼ର ଗୋଟେ ଫାଇଲ୍କୁ ଯାହା ବି ଆମେ ଗୋଟେ ମେଲ୍ ବନାଇବା, ସେଥିରେ ସେଇ ଯେଉଁ ମେଲ୍କୁ ଆମେ ଏନକ୍ରିପସନ୍ କରିବା, ମାନେ ସେଥିରେ କିଛି ଆମେ ସିକ୍ୟୁରିଟି କରିବା। ସେଇ ଫାଇଲ୍ଟି ଯେତେବେଳେ ଆମେ ସେୟାର କରିବା, ଦେନ୍ ସେଇ ଫାଇଲ୍ଟିକୁ ଯେଉଁ ୟୁଜର୍ ଓପେନ୍ କରିବ, ସେଥିରେ କିଛି ଆମେ ଫିଟ୍ କରିବା ପାସୱାର୍ଡ଼। ସେଇ ପାସୱାର୍ଡ଼କୁ ସେ ଏଣ୍ଟ୍ରି କଲେ ହିଁ ସେଇ ଫାଇଲ୍ଟା ଓପେନ୍ ହେବ। That is encryption. And ଯେତେବେଳେ ଏନକ୍ରିପସନ୍ ହେବ, ମିନ୍ସ that is କ'ଣ ହେବ? ପାସୱାର୍ଡ଼ ଏଣ୍ଟ୍ରି ପରେ that is ଡିକ୍ରିପସନ୍ ହେଇଗଲା। ବା ଆମେ ଯେତେବେଳେ ସେଇ ଫାଇଲ୍ଟିକୁ ପାସୱାର୍ଡ଼ରୁ ମୁକ୍ତ କରିଦେବା, ମାନେ ପାସୱାର୍ଡ଼ ପ୍ରୋଟେକ୍ଟ କରିବା ନାହିଁ, that is ଡିକ୍ରିପସନ୍। ଏଇ ସେନ୍ସରେ ବୁଝିପାରିବା। ବଟ୍ ସେଇଟା ହିଁ ଗୋଟେ ନେଟୱାର୍କର ଅଲଗା ସେନ୍ସ ଆସିଯିବ। ତାହା କ'ଣ? ଏନକ୍ରିପସନ୍ ଆଣ୍ଡ ଡିକ୍ରିପସନ୍ର ଫଙ୍କସନ୍ କେଉଁ ଲେୟରରେ ହୁଏ? That is transport layer, session layer, presentation layer ନା ଅଲ୍ ଅଫ୍ this? କେଉଁ ଅପସନ୍ଟି ହେଇଯିବ? ମନେ ରଖନ୍ତୁ, ପ୍ରେଜେଣ୍ଟେସନ୍ ଲେୟର ହେଇଯିବ ଏହାର right answer. Option 3, presentation layer ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା next question. Name of the fourth layer of OSI model. Okay, open system interconnection model ଗୋଟେ ଥାଏ ଆମର ନେଟୱାର୍କର ହିଁ। What is the fourth layer of OSI ମଡେଲର ନାଁଟା କ'ଣ? Application layer, data link layer, transport layer ନା ସେସନ୍ ଲେୟର? କେଉଁ ଅପସନ୍ଟି ହେବ? ମନେ ରଖନ୍ତୁ, ଟ୍ରାନ୍ସପୋର୍ଟ ଲେୟର ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର?
ଟ୍ରାନ୍ସପୋର୍ଟ ଲେୟର ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Mobile phone is an example of which type of communication channel? Try କରନ୍ତୁ, important question. Mobile phone is an example of which type of communication channel? Simplex, half duplex, full duplex, none of these. Okay, it means ଗୋଟେ ଡେଟାଟା ଆମେ କନେକ୍ଟ କରିପାରିବା ୱାନ୍ ୱେରେ, ବୋଥ୍ ୱେରେ, ଏଇ ସେନ୍ସରେ। That is ଗୋଟେ ମୋବାଇଲ ଫୋନ୍କୁ ଏକ୍ଜାମ୍ପଲ୍ ଦେବାର ଅଛି କେଉଁ ପ୍ରକାର ଗୋଟେ କମ୍ୟୁନିକେସନ୍ ଚ୍ୟାନେଲରେ। ଫୁଲ୍ ଡୁପ୍ଲେକ୍ସ ହେଇଯିବ ଏହାର right answer. Okay, full duplex, option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଦେନ୍ ଯିବା next question. In networks, a small message used to pass between one station to another station is what? ଗୋଟେ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ ଯେତେବେଳେ ଆମେ ଗୋଟେ ନେଟୱାର୍କ ଜରିଆରେ ଗୋଟେ ମେସେଜ ଆମେ ପାସ୍ କରିବା, that is what? Token, byte, word or ring. କେଉଁ ଅପସନ୍ଟି ହେବ? Token, byte, word or ring. ମନେ ରଖନ୍ତୁ, ତାକୁ ଆମେ କହିବା ଟୋକେନ୍ ହେଇଯିବ ଏହାର right answer. Option 1, token ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଏଥରନେଟ୍, ଇଣ୍ଟରନେଟ୍ ଅଛି, ଦେନ୍ ଆମର ଏଥରନେଟ୍। ଇଣ୍ଟରନେଟ୍ରେ ବୁଝିବା କ'ଣ ଏଇ Ethernet. Ethernet uses for what? Bus topology, ring topology, mesh topology, all of this. କେଉଁ ଅପସନ୍ଟି ହେବ? ବସ୍ ଟୋପୋଲୋଜି ହେଇଯିବ ଏହାର right answer. Okay, option 1, bus topology ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ତ ଏହା ଥିଲା କିଛି ଆମର ରିଲେଟେଡ୍ ଟୁ ନେଟୱାର୍କ। ପୁରା ଆମର ସିଲାବସ୍ ୱାଇଜ୍ ହିଁ କ୍ଲାସ୍ ଚାଲିଛି। କ୍ଲିୟର? ଆଣ୍ଡ ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଯାହା ଯାହା ସିଲାବସ୍ ଅଛି, ପ୍ରତ୍ୟେକ ସିଲାବସ୍କୁ ସାରିବା। ଏହାର PDF ନୋଟ୍ଟି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.